ରେସନ୍ ବଣ୍ଟନ ବ୍ୟବସ୍ଥାରେ ଦୁର୍ନୀତି, ସରକାରୀ ମୂଲ୍ୟଠାରୁ ଚଢ଼ା ଦରରେ ନେଉଛନ୍ତି ଡିଲର। ଏଭଳି ଘଟଣା ଦେଖିବାକୁ ମିଳିଛି ଢିଙ୍କିଆ ଗ୍ରାମରେ। ଖାଉଟିଙ୍କ ପାଖରୁ କଳାକନା ବୁଲେଇ ଲୁଟୁଛନ୍ତି ଡିଲର। ଏହି କଥା ଆମେ କହୁନାହୁଁ, ଏହି କଥା କହୁଛନ୍ତି ଗ୍ରାମର ଲୋକମାନେ।
ନଟବର ସେଠୀ, ଗ୍ରାମ ଢିଙ୍କିଆ। ମୁଁ 14 ନମ୍ବର ୱାର୍ଡ଼ ଆମର। ତେଲ 5 ଲିଟର ଦେଇଥିଲେ, 200 ଟଙ୍କା ନେଇଥିଲେ। ଆମର MI ଆସିକିରି କହିଥିଲେ ପଇସା ଫେରସ୍ତ କରିବେ ବୋଲି, ଆଉ ପଇସା 70 ଟଙ୍କା ମୋତେ ଫେରସ୍ତ କରିଛନ୍ତି।
କରୋନା ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ବଦଳରେ ସରକାରୀ ସାମଗ୍ରୀକୁ ଲୋକଙ୍କଠାରୁ ଠକାଇ ନେଉଛନ୍ତି। ସାଧାରଣ ବଣ୍ଟନ ପାଇଁ ଆସିଥିବା କିରୋସିନି ଅଧିକ ଦରରେ ଲୋକଙ୍କଠାରୁ ନେଉଥିବାର ଅଭିଯୋଗ ହେଉଛି।
ମଲ୍ଲିକ। ଆଉ ମୋର 60 କିଲୋ ଚାଉଳରୁ ମୋତେ 3 କିଲୋ କାଟିକରି ଦେଇଛନ୍ତି 57 କିଲୋ। ଆଉ କିରୋସିନ ବାବଦରେ ହେଉଛି 5 କିଲୋକୁ 200 ଟଙ୍କା ନେଇଛନ୍ତି।
ଆଉ କ'ଣ ସମସ୍ୟା ଅଛି ଆପଣଙ୍କର?
ଆଉ ସମସ୍ୟା, ଆଉ ଗୋଟେ ବୁଢ଼ୀର କାର୍ଡ଼ ଏମିତି ତାର ମୁଁ କରିଥିଲି, ସିଏ ତା ବାବଦରେ 3 ମାସର ଚାଉଳ ଦେଇନାହାନ୍ତି। ଆଉ ଏମିତି ତାର 5 କିଲୋ ତେଲ ଖାଲି ଦେଇଥିଲେ, 200 ଟଙ୍କା ନେଇଛନ୍ତି।
ଏହା ବିଷୟରେ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ ଦାଖଲ କରିଥିଲେ ଲୋକମାନେ। ସଙ୍ଗେ ସଙ୍ଗେ ଅଧିକାରୀ ଯଶବନ୍ତ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରି ଲୋକଙ୍କଠାରୁ ଅଧିକ ନେଇଥିବା ଟଙ୍କା ଫେରାଇବାକୁ ଡିଲରଙ୍କୁ ପରାମର୍ଶ ଦେଇଥିଲେ। ଯଦି ପୁଣି ଥରେ ଏଭଳି କାର୍ଯ୍ୟ କରନ୍ତି, ତାଙ୍କର ଡିଲର କାଟି ଦିଆଯିବ ବୋଲି କହିଛନ୍ତି ଯୋଗାଣ ଅଧିକାରୀ। ଜଗତସିଂହପୁରରୁ ସୁନାକର ମଲ୍ଲିକଙ୍କ ରିପୋର୍ଟ, NG news Odia.